ଏଗୁଡ଼ା ନା।
ଏଗୁଡ଼ାକୁ ସେପାରେଟ୍ ରୁମ୍ କରିଦେଲେ ଭଲ।
ହୁଁ।
ଏଗୁଡ଼ାକୁ ସେପାରେଟ୍ ରୁମ୍ ଗୋଟେ ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା।
ଠାକୁରଙ୍କର ଯାହା ନିର୍ଦ୍ଦେଶ, ଠାକୁର ଯାହା କରିଛନ୍ତି, ରୁମ୍ କରିନି କି?
ଏତେ ବଡ଼ ଖୋଲିକି ଯିବା କଣ ସହଜ କଥା? ଏଇଟା ଅଛି ବୋଲି ଜଣେ ପୋଛି ଦେଇକି ଆରାମସେ ପୋଛି ଦଉଛୁ।
ହଁ।
ରୁମ୍ କେତେ ଖୋଲିବ?
ସମାନ କି ପାଣି ମାରିକି ଧୋଇଦେଲା।
ବାସ୍।
ରୁମ୍ ହେଲେ ଗୋଟେ।
2 ଜଣ ଲାଗିଲେ ମାନେ ସବୁ କରିଦେବେ।
ହଁ।
ଆଉ ରୁମ୍ ହେଲେ 10ଟା ରୁମ୍, 10ଟା ଲୋକ ଦରକାର।
ସେଇ ଗୋଡ଼ ଖସିଯିବ, ଖସିଯିବ ଗୋଡ଼।
ମୋ ଗୋଡ଼ର କଣ୍ଟା ନାଗିଛି।
ଏବେ ମରିଯିବ।
ହୁଁ। ଆଉ
ମନ୍ଦିରଟା ଖାଲି କଲର୍ ହେଇଗଲେ।
ଏଇଟା ଟୁରିଷ୍ଟ ପ୍ଲେସ୍ର ଆଗରୁ ଇଏ ଥିଲା।
ହୁଁ।
ପର୍ଯ୍ୟଟକ ଭାବେ ଥିଲା।
କିନ୍ତୁ ଏଇ ଯୋଉ ବହୁତ ଚାଲନ୍ତା ଗୋଟେ ଦିଟା ଆସିଲେ ଏ ଗାଁ ପାଖାପାଖି ଯାଆନ୍ତା ଲୋକ ବହୁତ।
ଟୁରିଷ୍ଟ ଥିଲା।
ହୁଁ।
ସେମାନେ ସବୁ ବାହାରୁ ଟୁରିଷ୍ଟ ଆସୁଛନ୍ତି।
ହୁଁ ହୁଁ ହୁଁ।
ସେ ଟ୍ରାଭେଲ୍ସ ସବୁ ନେଉଛନ୍ତି। ଏଟାକୁ ବି ତା ସାଙ୍ଗରେ ଜଏଣ୍ଟ କରିଦେଲେ ଲୋକ ଆସିବେ ଆସିବେ।
ହୁଁ।
ସେଇଟା ହେଲା ମାନେ ଚାଲିବ।
କିନ୍ତୁ କଲରିଂ ହେବା ଦରକାର।
ତାପରେ ଗୋଟେ କଥା, ଏଠି ସବୁବେଳେ ଜଣେ ଖୋଲା ଖୋଲି ରଖିଛନ୍ତି। ସେମାନେ ବନ୍ଦ କରିଦେଲେ।
ବନ୍ଦ କରିଦେଉଛନ୍ତି ଆଉ ଲୋକ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି।
ସିଷ୍ଟମ୍ ହେଇଗଲାଣି, ଜଣେ ରହିବ ନା ସିକ୍ୟୁରିଟି ଭିତରେ ଦି ଚାରିଟା ସିକ୍ୟୁରିଟି ରହିବ, ନହେଲେ ଏଇ ଫୁଲ ଫୁଲ ଛିଡ଼ିକି
ବାସ୍, ସେଇଟା କଥା। ବୁଲନ୍ତୁ।
ଏଗୁଡ଼ା ଯେତେ ପକେଇ ନେବି କିସ ହବ, ଛାଡ଼ିବନି ଆଉ। ଏହାକୁ ମେସିନ୍ ଦରକାର। ବହୁତ କଷ୍ଟ।
ଘର ଆମେ କଲା
ଗୋଟେ ଘର ଗାଣ୍ଡି ଫିଟଉଛି, ଏଟା ଏରିଆଟା କେତେ ବଡ଼ ହେଲାଣି।
ତାପରେ ଫେର ଶିଉଳିଠୁ ନେଇକି ସୁନ୍ଦର।
ହଁ।
ତାପରେ ମନ
କାମ ଆଗରୁ ଆସିକି ପଡ଼ିବେ କାମ କରିବେ। ଆଗରୁ ଯାହାକୁ ପଇସା ନହେଲେ ଘରେ ପୁଞ୍ଜି ପୁଞ୍ଜି ସବୁ ଆସିବ।
ମନ୍ଦିର ବୁଲିଗଲେ ଅଧା ଟୁରିଷ୍ଟ ଆସିବେ, ରହିଯିବ।